ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ସଣ୍ଡେ, 2 ଜୁନ୍ ନା 2 ତାରିଖ। ଆଜି ଆମେ ଯାଉଛୁ ସପିଂ ପାଇଁ। ରଜ ପାଇଁ ସପିଂ କରିବୁ। ରଜକୁ ଆମେ ଛୁଟିରେ ସବୁ ପୁନେରୁ ଗାଁକୁ ଯାଉଛୁ, ପୁରା ପୁରା ଫୁଲ୍ ଫ୍ୟାମିଲି।
ମୋ ଝିଅ ଚପଲ କାଇଁ? ଚପଲ ପିନ୍ଧିବ ବା।
ଆଉ ତାଙ୍କୁ ଗାଁରେ ଛାଡ଼ିକି ମୁଁ ଏକା ପଳେଇ ଆସିବି।
ତ ଆଜି କେମିତି ରଜ ପାଇଁ ସପିଂ ହବ ଆପଣମାନେ ଦେଖିବେ।
ଆଉ ଘରକୁ କ'ଣ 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 ନେବୁ, ସେଇଥିପାଇଁ ଟିକେ ସପିଂ କରିବାକୁ ଯାଉଛୁ। କ'ଣ ସବୁ ଆଣିବୁ ସେ ଆସିଲେ ଦେଖାଯିବ ଆପଣମାନଙ୍କୁ।
ଆଜି ରଜ ସପିଂ ମହାରାଷ୍ଟ୍ରରେ।
ରଜ ସପିଂ ଆଉ ରହୁଛୁ।
ଆସି ବାପା ଆସିଲେ, ଏବେ ଆମେ ଯିବା। ଗୁନୁ ପାପା ଆସି ପହଞ୍ଚିଗଲେ।
ନା, ଚାଲ ଯିବା।
ଗୁନୁ ପୁରା ରେଡି
ବୁଲ ବୁଲଉନା, ଯାଉନ।
ରେଡି ରେଡି ରେଡି, ନିଅ। ଝିଅ ବସିବ ଏଇଖା ଗାଡ଼ିରେ।
ଏବେ ଆମେ ଫ୍ଲାଟ୍ରୁ ବାହାରିଲୁ।
ଝିଅ ପଛରେ ବସ ନା ଆଗରେ?
ନା, ପଛ ବସ।
ପଛରେ ବସି ସେ ଖାଲି ଅନେଇବ ଇଆଡ଼େ ସିଆଡ଼େ।
ହଁ। ବଚି ବଚି ବଚି। ଝିଅ ମୁଁ କାଇଁ, ଝିଅ କାଇଁ, ଝିଅ କାଇଁ?
ଝିଅ ଦେଇଠି, ଝିଅ ଦେଖି, ଝିଅ କାଇଁ? ଆୟ ଗୋ ଝିଅ, ଆୟ। ଦେଖ ଦେଖ ଗୁନୁ ଦେଖ। ସାଙ୍ଗମାନେ, ଆମକୁ ଟ୍ରଲି ମିଳୁନି। ଆମେ ଟ୍ରଲି ପାଇଁ ଅପେକ୍ଷା କରିଛୁ। ଗୁଡି ପାପା ଯାଇଛନ୍ତି ଟ୍ରଲି ଆଣିବା ପାଇଁ। ହଁ, ଗୁନୁ କେତେ ଖୁସି, ମହଲ ଆସିକି କେତେ ଖୁସି ତମେ। ଦେଖନ୍ତୁ, ଗୁଡ଼ିଆର ପାପା ଅପେକ୍ଷା କରିଛନ୍ତି, କିଏ ଆସିଲେ ତାଙ୍କଠାରୁ ମାଗିକି ଟ୍ରଲି ଆଣିକି ଆସିବେ। ପୁରା ଦୟନୀୟ ଅବସ୍ଥା ଦେଖନ୍ତୁ, ଧୀରେ ଧୀରେ ଉପରକୁ ଯାଉଛନ୍ତି ଟ୍ରଲି ମାଗିବାକୁ। ଫାଇନାଲି ତାଙ୍କୁ ମିଳିଯାଇଛି ଟ୍ରଲି। ଜଣେ ଲୋକଙ୍କ ସାଙ୍ଗେ କଥା ହେଇକି ତାଙ୍କ ଜିନିଷ କଢ଼ା ସରିଲେ ସେ ଟ୍ରଲି ନେବେ, ଟ୍ରଲି ଆଣିକି ଆସିବେ। ଆସିଲେ ଗୁଡ଼ିଆ ବାବା, ସେ ସାମାନ ଖାଲି କଲେ, ତାଙ୍କ ଟ୍ରଲି ନେଇକି ଆସିବେ। ଚାଲିଲେ ସିଏ ବା। ମୁଁ ବା କହିଲି, ସେ ଯିଏ ଆଣୁଛନ୍ତି ତାଙ୍କୁ କହିକି ତାଙ୍କଠାରୁ ନେଇ ଆସୁଛନ୍ତି ଟ୍ରଲି। ଫାଇନାଲି ତମକୁ ଟ୍ରଲି ମିଳିଗଲା ନା? ଫାଇନାଲି ଟ୍ରଲି ମିଳିଲା। ସେ ଜିନିଷ ପୁରେଇ ସାରନ୍ତୁ, ଆମେ ନେଇକି ଯିବୁ। ଆଜି ତ ଭିଡ଼, ଭଲସେ ଦେଖେଇ ପାରିବିନି, ଭିଡ଼ିଓ କରିପାରିବିନି, ଯାହା କରିପାରିବି ଦେଖିବେ। ଆଉ ଚାଲ ଯିବା। ଟ୍ରଲି ମିଳିଗଲା। ମୋ ଝିଅ ବୁକିଂ କରିଦେଲା ଆଗ ବସିକି, କାଳେ କିଏ ନେଇଯିବେ ବୋଲି। ପୁରା ଲୁକ୍ରେ ବସିଯାଅ। ଚାଲ ଫାଦର ମଦର, ଚାଲିଲୁ ଆମେ ଭିତରକୁ ଏବେ ସପିଂ କରିବା ପାଇଁ।
ଆମେ ଏଠି ଆମର ଏତିକି ସପିଂ ସରିଲାଣି, ଆଉ ଚାଲିଛି କଣ୍ଟିନ୍ୟୁ।
ହଁ, ଆଜି ପୁରା ଡିମାର୍ଟ ଉଠେଇ ନେଇଯିବେ ମା। ଆଚାର ଫାଚାର ତ କିଛି ନେବାର ନାହିଁ, ଖାଲି ଗୁପଚୁପ ନବା ନା?
ଆଚାର ନାହିଁ, ଗୁପଚୁପ ସେଇଟା ଆଗକୁ ଯା, ଆଗକୁ ଯା।
ପାମ୍ପଡ଼ ପାମ୍ପଡ଼ ପାମ୍ପଡ଼
ହଁ, ପାମ୍ପଡ଼ ଦେଖ
ପାମ୍ପଡ଼ ପାମ୍ପଡ଼
ଏଠି, ଗୁପଚୁପ।
ରଖିଦିଆ ତାଙ୍କର।
ତମେ କ'ଣ ଲଙ୍ଗ ଭିଡ଼ିଓଟା କରୁନ? ତମେ ଶାଢ଼ୀ ଦେଖୁନ, ବ୍ୟାଗ୍ କ'ଣ କରୁଛି ଆମ ଝିଅ ଦେଖ। ହଁ, ରଖ ରଖ।
ମାଡ଼ ଖାଇ
ହଁ, ତ।
ବହୁତ ହଇରାଣ କରୁଛି ଆଜି ଗୁଡ଼ିଆ ଆମର, ଭାରି ଦୁଷ୍ଟ ହଉଛି, ବହୁତ ହଇରାଣ କରୁଛି। ତାକୁ ଗୋଟେ ତାଟିଆ ଚାମଚ ଦିଆହେଇଛି, ସେ ଖାଉଛି ତାର। କ'ଣ ଖାଉଛି ସେ ଜାଣିନାହିଁ ନିଜେ। ବାପରେ, ଆଜି ତ ଡିମାର୍ଟ ଏତେ ଭିଡ଼, ଏତେ ଭିଡ଼, କ'ଣ ଆଉ ଆପଣମାନଙ୍କୁ କହିବି। ଗୁଡ଼ିଆର ବାପା ଛିଡ଼ା ହେଇଛନ୍ତି ବହୁତ ସମୟ ହେଲା ବିଲିଂ କରିବା ପାଇଁ, ହେଲେ ଫାଙ୍କା ମିଳୁନି। ଆଜି ଭିଡ଼ ତ ତମେ ଦେଖିଲେ ମୁଣ୍ଡ କଣ ହେଇଯିବ, ପ୍ରବଳ ଭିଡ଼ ଅଛି। ନା ନା, ରଖିଦେ ରଖିଦେ ତାଙ୍କର, ରଖିଦେ ରଖିଦେ ତାଙ୍କର, ଥୋଇଦେ। ହଁ, ସୁନା ଝିଅ, ଏଇଟା ରଖିଦେ ରଖିଦେ ତାଙ୍କର, ରଖିଦେ। ଦୁଷ୍ଟ ନା, ରଖିଦେ ତାଙ୍କର।
କି ଦୁଷ୍ଟ ହଉଛି ଏ ପିଲା! ସଇଲା ସପିଂ ପୁରା ଆଜି, ସବୁ ବ୍ୟାଗ୍ ଫୁଲ୍। କେମିତି ନବୁ ଜଣା ନାହିଁ। ଏ ଦୁଷ୍ଟ କ'ଣ କେମିତି ହଉଛି ଦେଖ।
ତମେ କହିଲ ପଇସା ଦେଖି।
4000 ଖଣ୍ଡ।
4100।
ହଁ, 4000 ମତେ। ଏଇ ଚାଲେ ଚାଲେ ଚାଲ। ତା ତୁ କୋଉଠି ଟ୍ରାଏଲ୍ କରିବ କି? ମୁଁ ଏଠି ଛିଡ଼ା ହେଇଛି।
ହଁ, ଜିନିଷ ଅଛି।
କି ଦୁଷ୍ଟ ହଉଛି ଲୋ! ଗଲା ଗଲା, ଟ୍ରଲି ଗଲା।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ। ଝିଅକୁ କେତେ ଗେଲା କରୁଛନ୍ତି।
କଥା ହେବା।
ଆଉ ଝିଅକୁ ପୁରା କଥା ହେଉଛନ୍ତି ସବୁ ତା ଭିଡ଼ିଓ ବିଷୟରେ, ତାକୁ କେତେ ମାନେ ଗେଲା କରୁଛନ୍ତି।
ଚାଲ ଯିବା, କଥା
ଝିଅ ଆଜି ତା ଫ୍ୟାନ୍କୁ ଦେଖି ବହୁତ ଖୁସି ଅଛି। ଆମ ଝିଅର ବି କିଏ ବାହାରେ ଫ୍ୟାନ୍ ହେଇଗଲେଣି, ଆମକୁ ବି ବହୁତ ଆଜି ଖୁସି ଲାଗିଲା ତାକୁ ଦେଖିକି। ସେମାନେ ବହୁତ ବି ଗେଲା କଲେ ଆଉ ଭିଡ଼ିଓ ବିଷୟରେ କହୁଥିଲେ, ଆମେ ଦେଖୁ ତା ଭିଡ଼ିଓ ବୋଲି। ଆମକୁ ବି ଆଜି ବହୁତ ଖୁସି ଲାଗିଲା ଏସବୁ ଶୁଣିକିନା। ଦେଖନ୍ତୁ, ଝିଅକୁ ଏବେ ଆଇସ୍କ୍ରିମ୍ ବି ଆଣିକି ସେମାନେ ଦେଲେ ଖାଇବା ପାଇଁ। ଆଉ ଝିଅ ବି ତ ବହୁତ ଖୁସି, ତାକୁ ଆଜି ତା ଫ୍ୟାନ୍ ଆଇସ୍କ୍ରିମ୍ ଦେଇଛନ୍ତି, ଆଇସ୍କ୍ରିମ୍ ଖାଇବ ସିଏ। ତ ସେମାନେ ବି ବହୁତ ଖୁସି ଝିଅକୁ ଦେଖିକି। ଯାହା ହଉ, ଆମେ ଦେଖା ହେଇଗଲା ଆମର ସେମାନଙ୍କ ସହିତ ବି, ଆମକୁ ବି ବହୁତ ଖୁସି ଲାଗିଲା। ତ ଚାଲ ଯିବା।
ଆଣ୍ଟି ଠାରୁ ଆଇସ୍କ୍ରିମ୍ ନେଇ ଆଇଲ ଝୁଅ, କିଛି କହିଲନି କ'ଣ ଗୋଟେ? ଆମ ଓଡ଼ିଆ ଲୋକ ଆଉ ଓଡ଼ିଶା ଲୋକ। ଚାଲ ଚାଲ ଚାଲ। ଖାଇସାରୁ ସିଏ ଯିବ।
ଇଏ ଖାଉ।
ଇଆଡ଼କୁ ଅନେଇ ଖାଅ ନା, ଟିକେ ଟିକେ ଖାଅ। ତାକୁ ତା ଉପରେ ବସେଇ ଦଉନା ଏଇଠି। ତମେ ଆଣ୍ଟିଙ୍କୁ thank you କହିଲନି, କିଛି କହିଲନି।
ଗରମ ହେଇ ବୋହି ଭାଇ ଗଲା, କ'ଣ କରିବି?
ସାଙ୍ଗମାନେ, ଆମେମାନେ ଆସି ଫାଇନାଲି ଘରେ ପହଞ୍ଚ, ଘରୁ ମାନେ ପୁରା ବେସମେଣ୍ଟରେ ଗାଡ଼ି ଥୋଇକି ଯାଉଛୁ ଲିଫ୍ଟ ପାଖକୁ। ଦେଖନ୍ତୁ ତ, ମୋ ଗୁଡ଼ିଆ ରାନୀ ଶୋଇପଡ଼ିଲାଣି। ଆପଣମାନେ ତ ଦେଖିଥିଲେ ଭିଡ଼ିଓ, ବେଶୀ କିଛି ତ କ୍ୟାପଚର୍ କରିହେଲାନି। ବହୁତ ବହୁତ ଭିଡ଼, ବାପରେ, ଏତେ ଭିଡ଼ କେବେ ବି ହୁଏନି। ପୁରା ସାମାନ ରଜ ସପିଂ ଆପଣମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଏତେ ସପିଂ ଆମେ କେବେ କରିନଥିଲୁ। ପୁରା ରଜ ସପିଂ ପୁରା ଏଥର ବଢ଼ିଆ ସେ ହେଇଛି। ଘରେ ପୁରା ଫ୍ୟାମିଲି ସମସ୍ତଙ୍କ ପାଇଁ ସବୁ କିଛି ଯାଇଛି। ତ ଏବେ ତ ବହୁତ ରାତି, ଆସି 10:30 ହେଲାଣି। ତ ଆପଣମାନଙ୍କୁ କିଛି ଦେଖେଇ ପାରିବିନି, କାଲି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ଯାଉଛୁ ଟିକେ ଖାଇ ଦେଇକି ଶୋଇପଡ଼ିବୁ। ତାଙ୍କର ବି କାଲି ଫାର୍ଷ୍ଟ ସିଫ୍ଟ, ସିଏ ବି ଶୋଇପଡ଼ିବେ, ତାଙ୍କର ସକାଳେ ଡ୍ୟୁଟି ଯିବେ। ତ ଭିଡ଼ିଓଟି ଏଠୁ ଏଣ୍ଡ କରୁଛି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।